କେବେ ବିଜେଡ଼ିରେ ଯୋଗଦେବେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଓ ଉପାସନା ମହାପାତ୍ର? ଏହାକୁ ନେଇ ରାଜନୈତିକ ଅଳିନ୍ଦରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନେକ ଦିନ ଧରି ସେମାନେ ବିଜେଡ଼ିରେ ଯୋଗଦେବା ପାଇଁ ଯୋଜନା ବି କରୁଛନ୍ତି, କିନ୍ତୁ ଟିକେଟ ଅଙ୍କ ଛିଣ୍ଡୁ ନଥିବାରୁ ବିଜେଡ଼ିରୁ ଗ୍ରୀନ୍ ସିଗ୍ନାଲ ମିଳିପାରୁନାହିଁ। କଟକ ବାରବାଟୀ ବିଧାୟକ ହେଉଛନ୍ତି ମହମ୍ମଦ ମୋକିମ। ଏକଦା ସେ ପିସି ସଭାପତି ହେବା ପାଇଁ ଗୋଟି ଚାଳନା କରୁଥିଲେ। କଟକରେ ବି ତାଙ୍କର ମଜବୁତ ସଂଗଠନ ରହିଛି। ତେବେ ପିସିସି ସଭାପତି ହୋଇନପାରିବାରୁ ମୋକିମ ଆଉ କଂଗ୍ରେସରେ ସକ୍ରିୟ ନଥିଲେ। କେବଳ ବ୍ୟକ୍ତିଗତ ସଂଗଠନକୁ ହିଁ ମଜବୁତ କରୁଥିଲେ। କଂଗ୍ରେସ ଠାରୁ ଦୂରେଇ ଯିବା ପରେ ମୋକିମ କେଉଁ ଦଳରେ ଯୋଗଦେବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ବିଜେଡି କିମ୍ବା ବିଜେପିରେ ମିଶିପାରନ୍ତି ବୋଲି ତାଙ୍କର ସମର୍ଥକମାନେ କହୁଥିଲେ। କିନ୍ତୁ ବିଜେଡି କିମ୍ବା ବିଜେପିରୁ ମୋକିମକୁ ଗ୍ରୀନ୍ ସିଗ୍ନାଲ ମିଳିପାରିନଥିଲା। ସେହିପରି ଏବେ ଦଳ ବଦଳାଇଲେ ପଦ ଚାଲିଯିବ ବୋଲି ମୋକିମ ବି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ନିକଟରେ ଦଳ ତାଙ୍କୁ ନିଲମ୍ବିତ କରିଛି। ତେଣୁ ବିଜେଡ଼ିରେ ମିଶିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଥିବା କୁହାଯାଉଛି। କଟକ ବାରବାଟୀରୁ ଲଢ଼ିବା ପାଇଁ ଦେବାଶିଷ ସାମନ୍ତରାୟ ଓ ସୁଭାଷ ସିଂଙ୍କ ଭଳି ନେତାମାନେ ଆଗ୍ରହୀ ଥିବାରୁ ମୋକିମକୁ ଗ୍ରୀନ୍ ସିଗ୍ନାଲ ମିଳିପାରୁନାହିଁ ବୋଲି ବିଜେଡ଼ିରେ ଚର୍ଚ୍ଚା ହେଉଛି। ସେହିପରି ଏକଦା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ ଚିରଞ୍ଜୀବ ବିଶ୍ୱାଳ। ଏମିତିକି ସେ ପିସି ସଭାପତି ରେସରେ ମଧ୍ୟ ଥିଲେ। ତେବେ 2019ରେ ହାରିବା ପରେ ଚିରଞ୍ଜୀବ ଆଉ କଂଗ୍ରେସରେ ରାଜନୈତିକ ଭବିଷ୍ୟତ ଦେଖିପାରିନଥିଲେ। ସେବେଠାରୁ ବିଜେଡ଼ିକୁ ଯିବା ନେଇ ଚିରଞ୍ଜୀବ ଗୋଟି ଚଳାଉଥିଲେ। ତେବେ ଭାଇ ରଞ୍ଜୀବ ବିଶ୍ୱାଳଙ୍କ ପାଇଁ କେନ୍ଦ୍ରାପଡ଼ା ସାଂସଦ ଟିକେଟ ଓ ନିଜ ପାଇଁ ଜଗତସିଂହପୁର ବିଧାନସଭା ଟିକେଟ ଚାହୁଁଥିବାରୁ କଥା ଆଗକୁ ଯାଇପାରିନଥିଲା। କିନ୍ତୁ ଦଳ ତାଙ୍କୁ ନିଲମ୍ବିତ କରିବା ପରେ ଜଗତସିଂହପୁର ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ଏମିତିକି କେବଳ ଜଗତସିଂହପୁର ଟିକେଟ ଫାଇନାଲ ହେଲେ ସେ ଶଙ୍ଖ ଫୁଙ୍କିବେ ବୋଲି କୁହାଯାଉଛି। ବ୍ରହ୍ମଗିରିରେ ଏବେ ସଂଗଠନ କରୁଛନ୍ତି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ବୟସ ହୋଇନଥିବାରୁ ଗତ ସାଧାରଣ ନିର୍ବାଚନରେ ସେ ଲଢ଼ି ପାରିନଥିଲେ। କିନ୍ତୁ ଏବେ ସେ ନିଶ୍ଚିତ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି। ବିଜେପିରେ ଥିଲେ ବି ସେ ଦଳୀୟ ପତାକା କି ବ୍ୟାନର ବ୍ୟବହାର କରୁନାହାନ୍ତି। ଉପାସନାକୁ ବିଜେଡ଼ିକୁ ନେବା ପାଇଁ ଦଳର ପ୍ରଭାବଶାଳୀ ଗୋଷ୍ଠୀ ଯୋଜନା ବି କରିଛନ୍ତି, ଯେଉଁଥିପାଇଁ ଦଳରୁ ଆଡ଼ରୁଷା ହୋଇ ରହିଛନ୍ତି ସଞ୍ଜୟ ଦାସ ବର୍ମା। ଧୀରେ ଧୀରେ ସଞ୍ଜୟ ବିଜେଡ଼ି ଠାରୁ ଦୂରେଇ ଯାଉଥିବାରୁ ଉପାସନା ହିଁ ବିଜେଡ଼ି ପାଇଁ ବିକଳ୍ପ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ଭିତରେ ମୋକିମ, ଚିରଞ୍ଜୀବୀ ଓ ଉପାସନା କେବେ ବିଜେଡ଼ିରେ ମିଶିବେ, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି।